ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାନ୍ଥ ଭାଙ୍ଗି ଦୋକାନରୁ ଲୁଟି ନେଲେ ମୋବାଇଲ ଫୋନ୍। ସୁବର୍ଣ୍ଣପୁର ବୀର ମହାରାଜପୁର ସହରରେ ଡକାୟତି। 47ଟି ଦାମୀ ମୋବାଇଲ ଲୁଟି ନେଲେ। ମୁହଁ ନ ଦିଶିବା ପାଇଁ ଛତା ନେଇ ଆସିଥିଲେ ଲୁଟେରା। ଚୋରି ମୋବାଇଲର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି ସୂଚନା ରହିଛି। ଅନୁଗୁଳ ସହରରେ ଦନ୍ତାହାତୀର ଆତଙ୍କ। ପୋଲିସ ଟ୍ରେନିଂ କଲେଜ ଭିତରେ ପଶିଲା, ଗଛ ଭାଙ୍ଗିଲା। ହାତୀକୁ ଦେଖି ଲୋକେ ଭୟଭୀତ। ଜଗିଛି ରାପିଡ୍ ରେସ୍ପନ୍ସ ଟିମ୍ ଓ ପୁଲିସ। ହାତୀଟି ଏବେ ପିଟିସି ହସ୍ପିଟାଲ ପଛପାଖ ପଡ଼ିଆରେ ଥିବା ସୂଚନା। ଗାଁରେ ବୁଲୁଛି ବାଘ, ଛାନିଆ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜକର ଗାଁରେ ବାଘ ବୁଲୁଥିବା ଭିଡିଓ ଭାଇରାଲ। ଶନିବାର ରାତିରେ ପଥର ଉପରେ ବାଘ ଶୋଇଥିବା ଦେଖିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ବନ ବିଭାଗ। ସତର୍କ ରହିବାକୁ ଲୋକଙ୍କୁ ନିବେଦନ। କାମ ନକରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଅଭିଯୋଗ। ହରିଜନ ସାହିଠାରୁ କେନାଲ ରୋଡ ପର୍ଯ୍ୟନ୍ତ ସିସି ରୋଡ କାମରେ ଦୁର୍ନୀତି। କୌଣସି ରାସ୍ତା ନିର୍ମାଣ ହୋଇନଥିବା ଅଭିଯୋଗ କଲେ ଲୋକେ। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ। ଚଢ଼ାଉ ବେଳେ ଚେକପୋଷ୍ଟ ଭାଙ୍ଗି ଖସିଯିବାକୁ ଉଦ୍ୟମ ସହ ପୁଲିସକୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଅନ୍ଧାର ନିକଟରେ ନାର୍କୋଟିକ୍ସ ବ୍ୟୁରୋକୁ ସଫଳତା। 3 ଗଞ୍ଜେଇ ମାଫିଆ ଗିରଫ। ଗଞ୍ଜାମରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍। ସାଇବାବାଙ୍କ ମୁକୁଟ ସହ ସୁନା ରୂପା ଅଳଙ୍କାର ନେଇଗଲେ। ଦୁଇଟି ହୁଣ୍ଡିରୁ 1 ଲକ୍ଷ ଟଙ୍କା ଲୁଟ୍ ସୂଚନା। ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ତାଡ଼ି ନେଲେ ଦୁର୍ବୃତ୍ତ। ଘସିପୁରା ଅମାରଙ୍ଗ ବାଲିଘାଟରେ ବେଆଇନ ଚୋରା ବାଲି ଚାଲାଣ। କେନ୍ଦୁଝର ସ୍ୱତନ୍ତ୍ର ସ୍କ୍ୱାଡ୍ର ଅତର୍କିତ ଚଢ଼ଉ। ଦୁଇଟି ଜେସିବି, ଚାରିଟି ହାଇୱା ଜବତ। ସେପଟେ ବିଭିନ୍ନ ଘାଟରେ ଚଢ଼ଉ ଘଟଣାରେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାନ୍ଥ ଭାଙ୍ଗି ଦୋକାନରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ସହରରେ ବଡ଼ ଧରଣର ଡକାୟତି ହୋଇଛି। ସହରର ଶିବ ମୋବାଇଲ ଷ୍ଟୋରରେ କଳାକନା ବୁଲାଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମୋବାଇଲ ଦୋକାନର ପଛ କାନ୍ଥ ଭାଙ୍ଗି ଭିତରକୁ ପଶି ଦୋକାନରେ ଥିବା ସବୁ ମୋବାଇଲ ଲୁଟି ନେଇ ପଳାଇ ଯାଇଛନ୍ତି। ସିସିଟିଭିରେ କାଳେ ମୁହଁ ଦିଶିବ, ଏଣୁ ବର୍ତ୍ତିବା ପାଇଁ ମୁହଁରେ ମାସ୍କ ପିନ୍ଧିବା ସହିତ ଛତା ଧରି ଦୋକାନ ଭିତରକୁ ପଶିଥିଲେ ଲୁଟେରା। ଦୋକାନରେ ଥିବା ପ୍ରାୟ 47ରୁ ଅଧିକ ଦାମୀ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି କହିଛନ୍ତି ଦୋକାନ କର୍ମଚାରୀ। ଏହା ସହିତ ଡ୍ରରେ ଥିବା ପ୍ରାୟ 8000 ଟଙ୍କା ଓ ଡେମୋ ମୋବାଇଲ ସେଟ୍ ବି ଛାଡ଼ି ନାହାନ୍ତି ଲୁଟେରା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଅଭାବନୀୟ ଘଟଣା। ଖଜୁରିଆକଟା ସେକ୍ସନ ବର୍ସିଙ୍ଗା ଗାଁରେ ଭାରତୀ ବିଶ୍ୱାଳ ସକାଳୁ ବଗିଚାକୁ ଆମ୍ବ ଆଣିବାକୁ ଯାଇଥିଲେ। ତେବେ ଅଧବାଟରେ ହାତୀଟି ତାଙ୍କୁ ଧରି କଚାଡ଼ି ଦେଇଥିଲା। ପରିବାର ଏବଂ ଗାଁ ଲୋକେ ଉଦ୍ଧାର କରିବା ସହିତ ହିନ୍ଦୋଳ ମେଡିକାଲ ନେଇ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ହିନ୍ଦୋଳରେ ଲଗାତାର ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଉଛି। ହେଲେ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଗାଁରେ ବୁଲୁଛି ବାଘ, ଛାନିଆ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଜକର ଗାଁ ନିକଟରେ ବାଘ ବୁଲୁଥିବାର ଭିଡିଓ ଭାଇରାଲ ହେଉଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଛନକା ପଶିଛି। କୁହାଯାଉଛି, ଶନିବାର ରାତି ପ୍ରାୟ 9:30ରୁ 10ଟା ଭିତରେ ଜକର ଗାଁ ନିକଟରେ ଥିବା ପଥର ଉପରେ ବାଘଟି ଶୋଇ ରହିଥିଲା। ସେହି ରାସ୍ତାରେ କାର ଓ ବାଇକ୍ରେ ଯାଉଥିବା ଲୋକେ ବାଘକୁ ଦେଖି ମୋବାଇଲରେ ରେକର୍ଡ କରିଥିଲେ। ତେବେ ଲାଇଟ୍ ପଡ଼ିବା ପରେ ବାଘଟି ପାଖ ଜଙ୍ଗଲକୁ ଚାଲିଯାଇଥିବା କୁହାଯାଉଛି। ଅନ୍ୟପଟେ ପ୍ରାୟ ମାସେ ହେଲା ଉକ୍ତ ଅଞ୍ଚଳରେ ବାଘଟି ବୁଲୁଥିବା ନେଇ ବନ ବିଭାଗକୁ ଲୋକେ ଜଣାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ପଡ଼ୋଶୀ ପାତ୍ରପୁର ଅଞ୍ଚଳରେ ମଧ୍ୟ ବାଘ ବୁଲୁଥିବା ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ବାଘର ଗତିବିଧିକୁ ଯାଞ୍ଚ କରୁଛି। ଲୋକଙ୍କୁ ଭୟଭୀତ ନ ହେବା ସହ ଜଙ୍ଗଲକୁ ଯିବାକୁ ବାରଣ କରିଛି ବନ ବିଭାଗ। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ଦ୍ରୁତଗାମୀ ଚିପ୍ସ ବୋଝେଇ ହାଇୱା। ଦୁର୍ଘଟଣାରେ 4 ଆହତ। ଅଭାବନୀୟ ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ନାଦୋଳଗଦା ଛକ ନିକଟରେ। ଏକ ଚିପ୍ସ ବୋଝେଇ ହାଇୱାଟି କାର ଓ ବାଇକ୍କୁ ଧକ୍କା ଦେବା ସହିତ ରାସ୍ତା ଉପରେ ଓଲଟି ପଡ଼ିଛି। ସୂଚନା ମୁତାବକ, ହାଇୱାଟି କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ କାରଟି ରାସ୍ତା ପାଖରେ ଥିବା ବିଲକୁ ପଶିଯାଇଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପୁଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଆହତମାନଙ୍କର ପରିଚୟ ମିଳିପାରିନାହିଁ। ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାରେ ଦୁର୍ଘଟଣା ସ୍ଥାନକୁ ଚିହ୍ନଟ ନ କରି ପଦକ୍ଷେପ ନିଆଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗୁଜରାଟର ଟାଇଲ୍ ବ୍ୟବସାୟୀଙ୍କୁ ଅପହରଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୁଇ ଜଣଙ୍କୁ ଗିରଫ କଲା ଘସିପୁରା ପୁଲିସ। ବକେୟା ଟଙ୍କା ଆଦାୟ ପାଇଁ ଗୁଜରାଟରୁ ଆସିଥିଲେ ଟାଇଲ୍ ବ୍ୟବସାୟୀ ଛଗନ ଭାଇ। ତେବେ ତାଙ୍କୁ ଅପହରଣ ଓ ପରେ ଲୁଟ୍ ଘଟଣାରେ ପୁଲିସର ତ୍ୱରିତ ପଦକ୍ଷେପ ନେଇ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଅଭିଯୋଗ ମୁତାବକ, ଗୁଜରାଟର ବ୍ୟବସାୟୀ ଛଗନ ଭାଇ କେନ୍ଦୁଝର ସହରର ବଜରଙ୍ଗ ଲାଲଙ୍କ ସହିତ ଟାଇଲ୍ସ ବ୍ୟବସାୟ କରୁଥିଲେ। ବଜରଙ୍ଗ ଉପରେ ବାକି ଥିବା 9 ଲକ୍ଷ ଟଙ୍କା ଆଦାୟ ପାଇଁ ଛଗନ ଭାଇ କେନ୍ଦୁଝର ଆସିଥିବା ବେଳେ ତାଙ୍କୁ ଘରେ ଅଟକ ରଖି ମାରପିଟ କରିବା ସହିତ ତାଙ୍କଠାରୁ 14,50,000 ଟଙ୍କା ଛଡ଼ାଇ ନେଇଥିବା ବଜରଙ୍ଗ ଲାଲ ପରେ ଏକ ଗାଡ଼ିରେ ବସାଇ ଅପହରଣ କରି ନେଉଥିବା ବେଳେ ଖବର ପାଇ ଘସିପୁରା ପୁଲିସ ଶାଳପଡ଼ା ପୋଲ ଉପରେ ଗାଡ଼ିକୁ ଅଟକାଇ ବ୍ୟବସାୟୀ ଜଣଙ୍କୁ ଉଦ୍ଧାର କରିଥିଲା। ଏହାସହ ଦୁଇ ଅପହରଣକାରୀ ବଜରଙ୍ଗ ଲାଲ ଓ ତାର ସହଯୋଗୀ ମୁନିରାମକୁ ଗିରଫ କରିଛି ପୁଲିସ। ଏନେଇ ଘସିପୁରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
व्यापार का पैसा बाकी था, वो पैसा लेने के लिए मैं आया। पैसा जब मैंने मांगा उससे तो मुझे घर पे बुलाकर एक कमरे में बंद कर कर मेरे को बहुत मेरी पिटाई की और मेरे से 14.5 लाख रुपया मेरे से ले लिया। उसके बाद मेरे को किडनैप करके एक कार में कटक ले जा रहे थे।
କେଉଁଝରରେ ମହାଲକ୍ଷ୍ମୀ ଟାଇଲ୍ସ ଆଣ୍ଡ ସାନିଟାରୀର ମାଲିକ ବଜରଙ୍ଗ ଲାଲ ନାମକ ବ୍ୟକ୍ତିଙ୍କ ସହିତ ଟାଇଲ୍ସ ବିଜନେସ୍ କରନ୍ତି। ଏ ବିଜନେସ୍ ତାଙ୍କର 2017ରୁ ଏବଂ ଏ ବାବଦରେ ସେ ତାଙ୍କର 9 ଲକ୍ଷ ଟଙ୍କା ବାକି ଥିଲା। ଟଙ୍କା ପାଇବା ପାଇଁ ସେ ଗତକାଲି ଆସିଥିଲେ କେଉଁଝର ଭାୟା ଟାଟା ଏବଂ ସେ ଟଙ୍କା ପାଇବା ବଦଳରେ ତାଙ୍କୁ ବଜରଙ୍ଗ ଲାଲ ଯେଉଁ ବ୍ୟକ୍ତି ତାଙ୍କୁ ଘର ଭିତରେ ପୂରେଇ ଅତ୍ୟନ୍ତ ନିର୍ମମ ଭାବରେ ମାରଧର କରିଛନ୍ତି ଏବଂ ତାଙ୍କଠାରୁ ବିଭିନ୍ନ ଉପାୟରେ 14,50,000 ଟଙ୍କା ନେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ତାଙ୍କୁ ତାଙ୍କର ଯେଉଁ XUV car ଅଛି, OD 22 Y 4999, ଏ ଗାଡ଼ିରେ ବସାଇ କଟକ ମଧ୍ୟ ନେଇଯାଉଥିଲେ। ଦାବି ରଖିଥିଲେ ଯେ ମୋତେ ଆଉ 33 ଲକ୍ଷ ଟଙ୍କା ଦେବୁ, ନହେଲେ ତୋତେ ଆମେ ଛାଡ଼ିବୁନି, ଜୀବନରୁ ମାରିଦେବୁ। ଏ ବାବଦରେ ଆମର ଏଇ ଗୋଟେ ସୋର୍ସରୁ ଖବର ପାଇ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ପୋଲିସ, ଘସିପୁରା ପୋଲିସ ଉକ୍ତ ଗାଡ଼ିଟିକୁ ଶାଳପଡ଼ା ବ୍ରିଜରେ ଡିଟେନ୍ ରଖିଥିଲା ଏବଂ ଥାନାକୁ ଆଣି ପଚରା ଉଚରା କରିବା ପରେ ଜମନ ଭାଇ ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ଏ ବାବଦରେ ଘସିପୁରା ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ଏ ସଂକ୍ରାନ୍ତରେ ଦୁଇ ଜଣ ଅଭିଯୁକ୍ତ ବଜରଙ୍ଗ ଲାଲ ଏବଂ ତାଙ୍କର ଡ୍ରାଇଭର ମୁନା ରାମକୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି।
କାମ ନକରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ। ଆଦୌ ରାସ୍ତା କାମ ନକରି ସରକାରୀ ତହବିଲକୁ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। HSFC 2025-26 ଅନୁଯାୟୀ ଗତ ଫେବୃଆରୀ 6 ତାରିଖରେ ଗ୍ରାମ ପଞ୍ଚାୟତ ଫାଣ୍ଡିରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆକାଉଣ୍ଟକୁ 4,28,752 ଟଙ୍କା ରାସ୍ତା ନିର୍ମାଣ ବାବଦକୁ ଯାଇଛି, ଯେଉଁଥିରେ ପ୍ରକଳ୍ପର ନାଁ ହରିଜନ ସାହିଠାରୁ କେନାଲ ରୋଡ ପର୍ଯ୍ୟନ୍ତ ସିସି ରୋଡ ବୋଲି ଉଲ୍ଲେଖ ରହିଛି। ମାତ୍ର ବାସ୍ତବ ଚିତ୍ର କିଛି ଭିନ୍ନ ରହିଛି। ବର୍ଷ ବର୍ଷ ଧରି ବଦଳି ପାରୁନାହିଁ ରାସ୍ତାର ଦୁରାବସ୍ଥା। ଏଠାରେ କୌଣସି ରାସ୍ତା ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତା ନିର୍ମାଣ ନାଁରେ ଅର୍ଥ ହରିଲୁଟ୍ର ଅଭିଯୋଗ ଆସୁଛି।
ଆଦୌ ରାସ୍ତା କାମ ନକରି କେଉଁଭଳି ଭାବରେ ସରକାରୀ ଅର୍ଥକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ମିଳିମିଶି ଲୁଟ୍ କରିଛନ୍ତି, ତାର ଏ ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କୁ ମୁଁ ସିଧାସଳଖ ଏ ରାସ୍ତା ଦେଖେଇବି। ଆପଣ ଦେଖିପାରୁଥିବେ, ଏ ଯେଉଁ ରାସ୍ତା ରହିଛି, ମୋ ପଛପଟେ ଯେଉଁ ରାସ୍ତାଟି ରହିଛି, ସେ ରାସ୍ତା କୌଣସି ଆଗରୁ ଯେମିତି ଥିଲା ସେମିତି ରହିଛି, ଭଙ୍ଗା ଦଦରା ହେଇକି ପଡ଼ି ରହିଛି। ଅନେକ ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ, କିନ୍ତୁ ଏ ରାସ୍ତା ନିର୍ମାଣ ସରିଛି ବୋଲି ଫଳକ ମାରି ବର୍ତ୍ତମାନ ସମୟରେ ସରପଞ୍ଚ ଏ ଯେଉଁ ଆସିଥିଲା ଟଙ୍କା, ଲକ୍ଷାଧିକ ଟଙ୍କାକୁ ଲୁଟି ନେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆପଣ କହୁଥିଲେ ଯେ ରାସ୍ତା କାମ ହେଇନି, କିନ୍ତୁ ଯାହା ତଥ୍ୟ କହୁଛି ଯେ ଫଳକ ମଧ୍ୟ ମରା ହେଇଛି। ଆମେ ଦେଖିଲୁ ଯେ ରାସ୍ତା କାମ ସରିଛି କହିକି ସରକାରୀ ଅର୍ଥ ଲୁଟି ନିଆଯାଇଛି। କ'ଣ କେମିତି ଦୁର୍ନୀତି ସମ୍ଭବ ହେଲା?
ଆଜ୍ଞା, ଏଟା ଆକ୍ଚୁଆଲି ଆମର ଏଇଟା ହେଉଛି ଶାସନ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ହରିଜନ ସାହି। ଏ ଗୋଟେ ରାସ୍ତା ଆମର ଥିଲା। ତ ସେ ରାସ୍ତାରେ ଏଠି ଖାଲି ମାତ୍ର ଧସା ପଡ଼ିଛି। ଧସା ପଡ଼ିଲା ପରେ କାମ ବନ୍ଦ ଅଛି। କିନ୍ତୁ କ'ଣ କରିଛନ୍ତି, ସରପଞ୍ଚ ତାକୁ ପିଓଙ୍କୁ ହାତ କରିକି ଏ ପଇସା ଉଠେଇ ନେଇଛନ୍ତି। ଆମେ ପିଓଙ୍କୁ ଏ ବିଷୟରେ ପଚାରିଥିଲୁ ଯେ ତୁମେ କ'ଣ କେମିତି ଏଇଟା କାମ ନ କରିକି ପଇସା ଉଠେଇ ନେଲ? ନା ଆଜ୍ଞା, ମୋର କିଛି ଦୋଷ ନାହିଁ, ଆଉ ଆପଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି, ଏଇ ଆଉ ଜେଇ, ଆଙ୍କୁ ପଚାରନ୍ତୁ, ସେମାନେ ମୋ ଆକାଉଣ୍ଟକୁ ପଇସା ପଠେଇଛନ୍ତି ବିଲ୍ କରିକି, ମୁଁ ଉଠେଇକି ପଇସାଟା ଦେଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସେ ଯେ କାମ ହେଲାନି, ପଇସା ଉଠେଇ ନିଆଗଲା। ଆଉ ପର୍ଟିକୁଲାର ଇଏ ବି କହୁଛନ୍ତି, ପିଓ କହୁଛନ୍ତି ସରପଞ୍ଚଙ୍କୁ ସେ ପଇସା ଉଠେଇ ଦିଆଯାଇଛି। ତାହେଲେ ଏ ବିରୁଦ୍ଧରେ ତଦନ୍ତ କାହିଁକି ଏପର୍ଯ୍ୟନ୍ତ ଶିଥିଳ ଅଛି? ବିଡ଼ିଓଙ୍କୁ ଏ ବିଷୟରେ ଜଣାହେଇଛି, କଲେକ୍ଟରଙ୍କୁ ଜଣାହେଇଛି, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ନିହାତି ଭାବରେ କାମ ନ କରିକି ସରକାରୀ ଅର୍ଥ ଲୁଟି ନିଆଯାଉଛି, କିନ୍ତୁ ଏ ଦିଗରେ ତଦନ୍ତ ହେଉନି କି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଜ୍ଞା, କେତେ ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ? ବର୍ତ୍ତମାନ ବର୍ଷା ଆସୁଛି, ବର୍ଷା ଆସିଲେ କ'ଣ କେମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏ ଗାଁର ଲୋକମାନେ?
ଆଜ୍ଞା, ଇଏ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଗ୍ରାମବାସୀ ଚଲାପଥ, ଆଉ ଏଥିରେ ବହୁତ ଲୋକ ନିର୍ଭର କରନ୍ତି। ବର୍ତ୍ତମାନ ଇଏ ରାସ୍ତାର କାମ ସମ୍ପୂର୍ଣ୍ଣ ସରିଯାଇଥିବା ବେଳେ କାମ ଅଧା ପନ୍ଥୁରିଆ ରହିଛି, ଅଧେ କାମ କମ୍ପ୍ଲିଟ୍ ହେଇନି, ଅଧେ କାମ ହେଇଛି, ଯେଉଁଥିରେ ନାହିଁ ନଥିବା ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ବର୍ଷା ସିଜନ୍ ଆସିବା ପୂର୍ବରୁ ଏ କାମଟାକୁ କମ୍ପ୍ଲିଟ୍ କରାଯାଉ। ଆଉ ଯେଉଁ ଅନ୍ୟାୟ ହେଇଛି, ଯେଉଁ ରାସ୍ତାଟାର ପଇସା କାମ ନ ହେଇ ପଇସା ଉଠାଯାଇଛି, ତାର ରିକଭରି କରାଯାଉ ଆଉ ଉଚିତ ବିଚାର କରାଯାଇ ନ୍ୟାୟ ପ୍ରଦାନ କରାଯାଉ ଗ୍ରାମବାସୀଙ୍କୁ। ଆଉ ଯଦି ଭବିଷ୍ୟତରେ ଗ୍ରାମବାସୀଙ୍କ ବିଚାର ନ କରାଯାଏ, ତାହେଲେ ଆମେ ବ୍ଲକ ଘେରାଉ କରିବୁ ଏବଂ ଜନ ଆନ୍ଦୋଳନ କରିବୁ।
ନିହାତି ଭାବରେ ଲୋକମାନେ ମଧ୍ୟ ଚେତାବନୀ ଦେଉଛନ୍ତି ଆନ୍ଦୋଳନ କରିବା ପାଇଁ। ଆପଣ RTI ତଥ୍ୟ ମାଗିଥିଲେ ବିଡ଼ିଓଙ୍କୁ ଏ ରାସ୍ତା ଉପରେ, ତଥ୍ୟ ମିଳିଲା ନା ନାହିଁ? କ'ଣ କହୁଛନ୍ତି ସେମାନେ?
ମୁଁ ରମାକାନ୍ତ ଦାସ। ମୁଁ ପ୍ରଥମେ RTI 2 ମାସ ହେଲାଣି ମୁଁ RTIରେ ମାଗିଥିଲି, ସେ ଏପର୍ଯ୍ୟନ୍ତ ସେ ଆମକୁ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ଯଦିଓ କରିନାହାନ୍ତି, କିନ୍ତୁ ଆମେ ତା'ର ଦ୍ୱିତୀୟ ଯେଉଁଟା ଆମର ଅପିଲ ଥାଏ, ତାକୁ ମୁଁ 5 ଦିନ ହେଲାଣି ଯାଉଛି ବ୍ଲକକୁ, କିନ୍ତୁ ବ୍ଲକରେ କେବେ ଭିସିରେ ରହୁଛନ୍ତି ଏ BDO, କେତେବେଳେ DRDରେ ପଳେଇ ଯାଉଛନ୍ତି। ମୁଁ 5 ଦିନ ହେଲାଣି ଯାଇ ଫେରିକିନି ଆସୁଛି, ଯେ କି ମୁଁ ମୋର ସେକେଣ୍ଡ ଅପିଲଟାକୁ ମୁଁ କରିପାରୁନି। ଏମିତି ତାଙ୍କର ଚାଲିଛି, ନା ଆମକୁ କିଛି ତଥ୍ୟ ଦେଉଛନ୍ତି ନା ଆମର ରାସ୍ତା କାମ କରୁଛନ୍ତି। କିନ୍ତୁ ଏଠି ଫଲ୍ସ ବିଲ୍ କରିକିନି ଯେଉଁ ପଇସା ନେଇଯାଇଛନ୍ତି, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏଇ ପଇସାଟାକୁ ରିକଭରି କରାଯାଉ ଏବଂ ଆକୁ ଅନ୍ୟ ସଂସ୍ଥା ଦ୍ୱାରା ଏ କାମଟି କରାଯାଉ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ପ୍ରତିକ୍ରିୟା ବୃଦ୍ଧି ପାଉଛି ଏବଂ ଲୋକମାନେ ଦାବି କରୁଛନ୍ତି ଯେ କାମ ନ କରି ଯେଉଁଭଳି ଭାବରେ ସରକାରୀ ଅର୍ଥକୁ ଲୁଟ୍ କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯଥାସମ୍ଭବ ଏହି ରାସ୍ତାର ପୁନଃ ନିର୍ମାଣ କରାଯାଉ। ତେବେ ଦେଖିବାର ବାକି ଯେ କେବେ ସେ ଯେଉଁ ଦୁର୍ନୀତିଖୋର ଅଫିସର ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ। ଗଞ୍ଜେଇ ଗାଡ଼ିକୁ ଅଟକାଇବାରୁ ପୁଲିସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଭରତପୁର ନିକଟରେ ଜାତୀୟ ତଦନ୍ତକାରୀ ଏଜେନ୍ସି ନାର୍କୋଟିକ୍ସ ଏବଂ ପୁଲିସ ପକ୍ଷରୁ ନାକାବନ୍ଦୀ କରାଯାଇଥିଲା। ଗଞ୍ଜେଇ ମାଫିଆମାନେ ଦୁଇଟି ଚେକପୋଷ୍ଟକୁ ଭାଙ୍ଗି ପୁଲିସକୁ ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ବୌଦ୍ଧରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗଞ୍ଜେଇ। କ୍ୱିଣ୍ଟାଲରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବା ସୂଚନା ରହିଛି। ଅଭିଯୁକ୍ତମାନେ ଚେକପୋଷ୍ଟକୁ ଭାଙ୍ଗି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ ଗୋଡ଼ାଇ ଧରିଛି। ବହୁ ଛକାପଞ୍ଜା ପରେ ଶେଷରେ ଧରାପଡ଼ିଛନ୍ତି ନିଶା ମାଫିଆ। ସେମାନେ ଚନ୍ଦକା ଜଙ୍ଗଲକୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଅନ୍ଧାରୁଆ ନିକଟରେ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କର ଦୁଇଟି ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ଗୋଟିଏ ପାଇଲଟ ଭ୍ୟାନ୍ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ସୁରକ୍ଷା ଦେଇ ଆଗେ ଆଗେ ଆସୁଥିଲା। ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ଜଣାପଡ଼ିବା ପରେ ନାର୍କୋଟିକ୍ସ ଟିମ୍ ରାସ୍ତା ବ୍ଲକ୍ କରି ଯାଞ୍ଚ କରୁଥିଲେ। ସେମାନେ ନାର୍କୋଟିକ୍ସ ଗାଡ଼ିକୁ ଧକ୍କା ଦେବାରୁ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଧିକାରୀ। 3 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଗଞ୍ଜାମ ଜିଲ୍ଲାରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ଗତକାଲି ବିଳମ୍ବିତ ରାତିରେ ପୁଣି ଏକ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମାଠାରେ ଥିବା ସାଇ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ବୁଲିଛି କଳାକନା। ଲୁଟେରାମାନେ ସାଇବାବାଙ୍କ ମୁକୁଟ ସହ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ମନ୍ଦିରରେ ଥିବା ଦୁଇଟି ହୁଣ୍ଡିରୁ ପାଖାପାଖି 1 ଲକ୍ଷ ଟଙ୍କା ବି ଲୁଟ୍ ହୋଇଥିବା ଜଣାପଡ଼ିଛି। ଏହା ସହିତ ମନ୍ଦିରରେ ଲାଗିଥିବା ସିସିଟିଭିକୁ ବି ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ କରିଛି। ସ୍ପେଶାଲ ସ୍କ୍ୱାଡର ବଡ଼ ଚଢ଼ାଉ, 11 ହାଇୱା ସହିତ 4ଟି ମେସିନ୍ ଜବତ, 9 ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ପୁଣି ସାମ୍ନାକୁ ଆସିଛି ବୈତରଣୀ ନଦୀରୁ ବେଆଇନ ବାଲି ଚୋରାଚାଲାଣର ଚିତ୍ର। ଘସିପୁରା ଥାନା ଅମାରଙ୍ଗ ବାଲିଘାଟ ଉପରେ ବିଳମ୍ବିତ ରାତିରେ କେନ୍ଦୁଝର ସ୍ପେଶାଲ ସ୍କ୍ୱାଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଛି ବେଆଇନ ବାଲି ଉତ୍ତୋଳନରେ ବ୍ୟବହୃତ 2ଟି ଜେସିବି ମେସିନ୍ ଓ 4ଟି ହାଇୱା ଗାଡ଼ି। ସେହିପରି ଦୀର୍ଘ ଦିନ ଧରି ଘାଟ ନିକଟରେ ଖରାପ ଅବସ୍ଥାରେ ପଡ଼ିଥିବା ଅନ୍ୟ 2ଟି ମେସିନ୍କୁ ମଧ୍ୟ ଜବତ କରାଯାଇ ଘସିପୁରା ପୁଲିସକୁ ହସ୍ତାନ୍ତର କରାଯାଇଛି।
ସେହିପରି ନନ୍ଦୀପଦା ପୁଲିସ ବିଭିନ୍ନ ଘାଟରେ ଚଢ଼ଉ କରି 5ଟି ହାଇୱା ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ମୋଟ 11 ହାଇୱା ଜବତ କରିଛି ପୁଲିସ। ତେବେ ସ୍ପେଶାଲ ସ୍କ୍ୱାଡ୍ର ଏହି ଚଢ଼ଉ ପରେ ବାଲି ମାଫିଆମାନଙ୍କ ମଧ୍ୟରେ ଛନକା ପଶିଛି। ଅନୁଗୁଳ ସହର ଭିତରେ ଆତଙ୍କ ସୃଷ୍ଟି କରୁଛି ଗୋଟିକିଆ ଦନ୍ତା ହାତୀ। ଭୋରୁ ଭୋରୁ ହାତୀଟି ସହର ଭିତରେ ଥିବା ପୁଲିସ ଟ୍ରେନିଂ କଲେଜ ଭିତରେ ପଶି ବହୁ ଗଛ ଭାଙ୍ଗି ଦେଇଥିବା ବେଳେ କଲୋନୀ ଭିତରେ ଥିବା ବାଡ଼ି ବଗିଚାକୁ ବି ନଷ୍ଟ କରିଛି। ହାତୀଟି ଏବେ ପିଟିସି ହସ୍ପିଟାଲ ପଛ ପାଖ ପଡ଼ିଆରେ ରହିଛି। ଅନୁଗୁଳ ବନଖଣ୍ଡର ଅନୁଗୁଳ ରେଞ୍ଜ ପୁଲିସ ସହିତ ରାପିଡ୍ ରେସ୍ପନ୍ସ ଟିମ୍ ଓ ପୁଲିସ ସେଠାରେ ଜଗି ରହିଛନ୍ତି। ହାତୀ ଓ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଟିମ୍। ସନ୍ଧ୍ୟା ପୂର୍ବରୁ ହାତୀକୁ ଘୋଡ଼ାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ କେହି ଘରୁ ନ ବାହାରିବାକୁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। କଟକ ପୁରୀ ବାଇପାସ୍ ରାସ୍ତାରେ ଜଳିଗଲା କାର୍। ପୁରୀରୁ ଭୁବନେଶ୍ୱର ଫେରୁଥିବା ବେଳେ କାର୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ କାର୍ ଚାଳକ ଅନ୍ୟ ସହଯାତ୍ରୀ। ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବଢୁଛି। ଆଉ ଏହାରି ଭିତରେ ବାତ୍ୟାକୁ ନେଇ ଆସିଛି ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 12 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ସମୁଦ୍ର ଭିତରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ପରିଣତ ହେବା ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 13 ତାରିଖ ପରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଇଏମ୍ଡି କରିଥିବା ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ 13ରୁ 16 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଏହା ବାତ୍ୟା ରୂପ ନେବାର ସମ୍ଭାବନା କମ୍ ରହିଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 12 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ଦିନର ତାପମାତ୍ରା। 2ରୁ 4 ଡିଗ୍ରୀ ଯାଏ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଉଦଯାପିତ ହୋଇଛି ମା ମୁତ୍ୟାଲୁମାଙ୍କ ଘଣ୍ଟଯାତ୍ରା। ଗତ ସୋମବାରଠାରୁ ଆରମ୍ଭ ହୋଇଥିବା ମୁତ୍ୟାଲୁମାଙ୍କ ନବଦିନବ୍ୟାପୀ ଘଣ୍ଟଯାତ୍ରା ସରିବା ସହ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମା। ଜିଲ୍ଲାର ଏହି ପ୍ରସିଦ୍ଧ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳନ କରାଯାଇଥିଲା। ତେବେ ଚଳିତ ବର୍ଷର ଆକର୍ଷଣ ଥିଲା ଥାନା ନିଆଁ। ନିଆଁ ଉପରେ 9 ଜଣ ଘଣ୍ଟଧାରୀ ଚାଲିବାର ଦୃଶ୍ୟକୁ ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ଏହାସହ ପୂଜକ କଣ୍ଟା ଦୋଳିରେ ବସିବା, ବାଘ ବେଶରେ ଗାଁ ପରିଭ୍ରମଣ, ବିଭିନ୍ନ ବଣ୍ଟନ ଆଦି କାର୍ଯ୍ୟକ୍ରମ ଆକର୍ଷଣ ପାଲଟିଥିଲା। ବୁଧବାର ଦିନଠାରୁ ଗୋଟିଏ ଫୁଲ ପରଡ଼ା ସହ 8ଟି ଘଣ୍ଟ ଘର ଘର ବୁଲି ଗାଁ ପରିଭ୍ରମଣ କରିଥିବା ସହିତ ଭକ୍ତମାନେ ଫଳମୂଳ, ନଡ଼ିଆ, କଦଳୀ ଦ୍ୱାରା ପୂଜା କରିଥିଲେ। ଯାତ୍ରା ପାଇଁ ଲକ୍ଷ୍ମୀପୁର ବଜାରଠାରୁ ମନ୍ଦିର ପର୍ଯ୍ୟନ୍ତ ସୁନ୍ଦର ଆଲୋକସଜ୍ଜା କରାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।